ତ ଆଜି କ୍ଷୀରରେ ମୁଁ ବନେଇଲି ରସଗୋଲା। 2 ଲିଟର କ୍ଷୀରକୁ ଏଠି ଗରମ କଲି। କ୍ଷୀର ଗରମ ହେଲା ପରେ ତାକୁ ଏଇଠି ମୁଁ ଭିନେଗାର ଦେଇକି ଛିଣ୍ଡେଇ ଦେଲି। ଛିଣ୍ଡିଗଲା ପରେ ତାକୁ ଟ୍ରାନ୍ସଫର୍ କଲି ଗୋଟେ ଛଣାକୁ ବା ଗୋଟେ କପଡ଼ାରେ। ତାକୁ ଧୋଇକି ତାକୁ ଟିକେ ସମୟ ପାଇଁ ଛାଡ଼ିଦେଲି। ଏକ୍ସଟ୍ରା ପାଣି ଗଲା ପରେ ଥାଳିକି ତାକୁ ଟ୍ରାନ୍ସଫର୍ କରିଦେଲି। ହାତରେ ଦଳିକି ତାକୁ ସଫ୍ଟ କରିଦେଲି। ହାତର ପାପୁଲି ୟୁଜ୍ କରିକି ଭଲସେ ପୁରା 15 ମିନିଟ୍ ଦଳିବେ। ତା ଦେହରେ ଗୋଟେ ଚାମଚ ମଇଦା ଆଡ଼୍ କରିଦେଲି। ଆଡ଼୍ କରିକି ଗୋଟେ do କନସିଷ୍ଟେନ୍ସିକୁ ଆସିଲା ପରେ ତାକୁ ଛୋଟ ଛୋଟ ସବୁ ଗୁଲା ବନେଇଦେଲି। ତାପରେ ଏଠି ଶିରା ବନେଇବା। ଶିରା ବନେଇବା ପାଇଁ ଗୋଟେ କପ୍ ଚିନିରେ 5 କପ୍ ପାଣି ଦେଲି। ଗୋଟେ ଗୁଜୁରାତିକୁ କୁଟିକି ସେଥିରେ ଆଡ଼୍ କଲି। ପାଣିଟାକୁ ଭଲସେ ବଏଲ୍ ହେବାକୁ ଦେଲି। ଯେତେବେଳେ ପାଣି ଭଲସେ ବଏଲ୍ ହେଇଗଲା, ସେ ଯେଉଁ ରସଗୋଲା ଆମେ ବନେଇଥିଲେ ତାକୁ ସବୁ ଏଥିରେ ଆଡ଼୍ କରିଦେବେ। ଯେତିକି ଛୋଟ ରସଗୋଲା ଆପଣ ବନେଇଥିବେ, ସେ ଫୁଲିଯିବ, ପୁରା ଡବଲ୍ ହେଇଯିବ। ତ ଦେଖନ୍ତୁ, ରସଗୋଲା ଯେତେବେଳେ ଶିରାରେ ପୁରା ଡୁବିଯିବ, ଜାଣିବେ ରସଗୋଲାଟା ଭଲସେ କୁକ୍ ହେଇଗଲା। ତାକୁ ମୁଁ ଗୋଟେ ମାଟି ହାଣ୍ଡିକି ଟ୍ରାନ୍ସଫର୍ କରିଦେଲି। ଦେଖନ୍ତୁ, ସଫ୍ଟ ରସଗୋଲା ପୁରା ରେଡ଼ି। ବନେଇବେ, ଖାଇବେ ଆଉ ମୋତେ କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା।